ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜାନୁଆରୀ 17, ଶୁକ୍ରବାର। ଆପଣମାନଙ୍କ ପାଇଁ ନେଇ ଆସିଛୁ ଆଜିର 10ଟି ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପ୍ରତ୍ୟେକ ଦିନ ସକାଳେ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିବା ପାଇଁ। ନମ୍ବର 1, ସାମାଜିକ ସୁରକ୍ଷା ଭତ୍ତା 3500 ଟଙ୍କାକୁ ବୃଦ୍ଧି ପାଇଲା। ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାର ଶୁଭାରମ୍ଭ କରିଛନ୍ତି। ଓଡ଼ିଶାର ସମସ୍ତ ବୟସ୍କ ବ୍ୟକ୍ତିମାନଙ୍କୁ ଚଳିତ ମାସଠାରୁ 3500 ଟଙ୍କାର ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ କରାଯିବ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଏବଂ ସମସ୍ତ ଦିବ୍ୟାଙ୍ଗମାନଙ୍କୁ 3500 ଟଙ୍କାର ସାମାଜିକ ସୁରକ୍ଷା ଭତ୍ତା ପ୍ରଦାନ କରାଯିବ। ଏହି ଯୋଜନା ଲାଗୁ ହେବା ପରେ ଓଡ଼ିଶାର ପାଖାପାଖି 4 ଲକ୍ଷରୁ ଅଧିକ ହିତାଧିକାରୀ ଉପକୃତ ହେବେ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାମାଜିକ ସୁରକ୍ଷା ଭତ୍ତା 2200 ଟଙ୍କାକୁ ବୃଦ୍ଧି କରିଥିଲେ, କିନ୍ତୁ ମୋହନ ସରକାର ଆସିବା ପରେ ଏହି ଭତ୍ତାକୁ 3500 ଟଙ୍କାକୁ ବୃଦ୍ଧି କରାଯାଇଛି। ଏହି ଭତ୍ତା ଚଳିତ ମାସରୁ 80 ବର୍ଷରୁ ଅଧିକ ବରିଷ୍ଠ ନାଗରିକ ଏବଂ ସମସ୍ତ ଦିବ୍ୟାଙ୍ଗମାନଙ୍କୁ ପ୍ରଦାନ କରାଯିବ। ଏହି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ରାଜ୍ୟ ସରକାର ପାଖାପାଖି 200 କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ନମ୍ବର 2, ରାଜ୍ୟ ସରକାର ଅଙ୍ଗନବାଡ଼ି କର୍ମୀଙ୍କୁ ମଧ୍ୟ ସୁଭଦ୍ରା ଯୋଜନାରେ ସାମିଲ କରିଛନ୍ତି। ଏହାଦ୍ୱାରା ଏହି ଯୋଜନାରୁ ବାଦ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ। ବାଦ ପଡ଼ିଥିବା ଅଙ୍ଗନବାଡ଼ି କର୍ମୀଙ୍କୁ ସୁଭଦ୍ରା ଯୋଜନାର ଟଙ୍କା ମିଳିବ। ଅଙ୍ଗନବାଡ଼ି କର୍ମୀଙ୍କୁ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏନେଇ ଗତକାଲି ସୂଚନା ଦେଇଛନ୍ତି ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ସେ ଆହୁରି ମଧ୍ୟ ସୂଚନା ଦେଇଛନ୍ତି, ସୁଭଦ୍ରା ଯୋଜନାରେ ଆବେଦନ କରିଥିବା 1 କୋଟି ମହିଳାଙ୍କ ମଧ୍ୟରୁ 2,22,000 ମହିଳାଙ୍କର ସୁଭଦ୍ରା ଆବେଦନ ଫର୍ମ ରିଜେକ୍ଟ ହୋଇଛି। ସେମାନଙ୍କର ଏବେ ରିଚେକିଂ ପ୍ରକ୍ରିୟା ଖୁବ୍ ଜୋରସୋରରେ ଚାଲିଅଛି। ରିଚେକିଂ ପ୍ରକ୍ରିୟା ଶେଷ କରିବା ପାଇଁ ଜାନୁଆରୀ 1 ତାରିଖରୁ ନୋଡାଲ ଏଜେନ୍ସି ନିଯୁକ୍ତି କରାଯାଇଛି। ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି, ଜାନୁଆରୀ ମାସ ଶେଷ ସୁଦ୍ଧା ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟ ଟଙ୍କା 20 ଲକ୍ଷ ମହିଳାଙ୍କୁ ପ୍ରଦାନ କରାଯିବ। ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟରେ 80 ଲକ୍ଷରୁ ଅଧିକ ମହିଳାଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯାଇଛି। ବାକି ଥିବା 20 ଲକ୍ଷ ମହିଳାଙ୍କୁ ଆସନ୍ତା ଜାନୁଆରୀ ମାସ ଶେଷ ସୁଦ୍ଧା ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। ଏହା ସହିତ ମାର୍ଚ୍ଚ ମାସ 8 ତାରିଖ ଦିନ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତିର ପ୍ରଥମ ପର୍ଯ୍ୟାୟ ଟଙ୍କା 1 କୋଟି ମହିଳାଙ୍କୁ ପ୍ରଦାନ କରାଯିବ। ଏନେଇ ସୂଚନା ଦେଇଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସୂଚନା ଦେଇଛନ୍ତି, ଓଡ଼ିଶାର ପାଖାପାଖି 1 କୋଟିରୁ ଅଧିକ ମହିଳା ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି। ସେଥିମଧ୍ୟରୁ 22,000ରୁ ଅଧିକ ମହିଳା ଏ ପର୍ଯ୍ୟନ୍ତ ନିଜର eKYC କରାଇ ନାହାନ୍ତି। ସେଥିପାଇଁ ସେମାନଙ୍କର ସୁଭଦ୍ରା ଟଙ୍କା ସ୍ଥଗିତ ରହିଛି। ସେଥିପାଇଁ ମୁଖ୍ୟମନ୍ତ୍ରୀ ସମସ୍ତ ମହିଳାଙ୍କୁ ସୂଚନା ଦେଇଛନ୍ତି, ଯେଉଁ ମହିଳାମାନେ ସୁଭଦ୍ରା ଯୋଜନାରେ ଆବେଦନ କରିଛନ୍ତି କିନ୍ତୁ ଏ ପର୍ଯ୍ୟନ୍ତ ନିଜର eKYC କରାଇ ନାହାନ୍ତି, ସେମାନେ ଖୁବ୍ ଶୀଘ୍ର ଯାଇ ସହଜ ଜନସେବା କେନ୍ଦ୍ରରେ eKYC କରାଇ ନିଅନ୍ତୁ, ଯାହାଫଳରେ ସେମାନଙ୍କୁ ଜାନୁଆରୀ ମାସରେ ମିଳିବାକୁ ଥିବା ସୁଭଦ୍ରା ଯୋଜନାର ଚତୁର୍ଥ ପର୍ଯ୍ୟାୟରେ ସୁଭଦ୍ରା ଟଙ୍କା ମିଳିପାରିବ। ନମ୍ବର 3, ଆସନ୍ତା ଫେବୃଆରୀ 1 ତାରିଖରୁ ଆଉ ମିଳିବନି ଚାଉଳ କିମ୍ବା ଗହମ। ରାସନ କାର୍ଡରେ ଯେଉଁମାନେ eKYC କରାଇ ନାହାନ୍ତି, ସେମାନଙ୍କର ରାସନ କାର୍ଡକୁ କାଟି ଦିଆଯିବ। ଆଗକୁ ମଧ୍ୟ eKYC କରିବା ପାଇଁ ସୁଯୋଗ ମିଳିବ ନାହିଁ। ଗତ ସପ୍ତାହରେ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଜାନୁଆରୀ ମାସ 31 ତାରିଖ ସୁଦ୍ଧା ଯେଉଁ ବ୍ୟକ୍ତିମାନେ ରାସନ କାର୍ଡ ସହ eKYC କରାଉନାହାନ୍ତି, ସେମାନଙ୍କର ରାସନ କାର୍ଡକୁ କାଟି ଦିଆଯିବ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାର ପାଖାପାଖି 49 ଲକ୍ଷ ହିତାଧିକାରୀ eKYC କରାଇ ନାହାନ୍ତି। ସେମାନେ ଜାନୁଆରୀ ମାସ 31 ତାରିଖ ସୁଦ୍ଧା ନିଜର ରାସନ କାର୍ଡ ସହ eKYC କରାଇ ନିଅନ୍ତୁ। ଯଦି ସେମାନେ କରାଉନାହାନ୍ତି, ସେମାନଙ୍କୁ ଆସନ୍ତା ଫେବୃଆରୀ ମାସ 1 ତାରିଖରୁ ଚାଉଳ କିମ୍ବା ଗହମ ମିଳିବ ନାହିଁ। ରାଜ୍ୟ ବାହାରେ ରହୁଥିବା ଲୋକମାନଙ୍କର eKYC କରାଯାଉଛି। ଜାନୁଆରୀ ମାସ 31 ତାରିଖ ସୁଦ୍ଧା eKYC ପ୍ରକ୍ରିୟା ସରିବା ପରେ ଆସନ୍ତା ଫେବୃଆରୀ 1 ତାରିଖରୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଆସନ୍ତା ଫେବୃଆରୀ ମାସ 1 ତାରିଖରୁ ରାସନ କାର୍ଡ ଥିବା ସମସ୍ତ ବ୍ୟକ୍ତିମାନଙ୍କୁ 15 କିଲୋ ଚାଉଳ ସହ 5 କିଲୋ ଗହମ ମିଳିବ। ଯଦି କୌଣସି ବ୍ୟକ୍ତି ଗହମ ନେବାକୁ ଚାହୁଁନାହାନ୍ତି, ତେବେ 20 କିଲୋ ଚାଉଳ ସେମାନଙ୍କୁ ପ୍ରଦାନ କରାଯିବ। ନମ୍ବର 4, 80,000 ଟପିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 73,400 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନା ଦର 10 ଗ୍ରାମ ପ୍ରତି 80,000।
70 ଟଙ୍କା ରହିଛି। ସେହିପରି ଭୁବନେଶ୍ୱର ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 73,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 80,070 ଟଙ୍କା ରହିଛି। ସେହିପରି ମୁମ୍ବାଇରେ 22 କ୍ୟାରେଟ୍ ସୁନା ଦର 73,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 80,080 ଟଙ୍କା ରହିଛି। ସେହିପରି ଭାରତର ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 73,550 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 80,220 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 73,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 80,070 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କଲିକତାରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 73,400 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 80,070 ଟଙ୍କା ରହିଛି। ନମ୍ବର 5, ପ୍ରତ୍ୟେକ ମଣ୍ଡିରେ ଚାଷୀମାନଙ୍କ ହିତ ପାଇଁ ଅଧିକାରୀମାନେ ନିଯୁକ୍ତି ହୋଇ ଧାନ କିଣା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଧାନ ବିକ୍ରୟର 48 ଘଣ୍ଟା ମଧ୍ୟରେ ଚାଷୀଙ୍କ ଆକାଉଣ୍ଟକୁ ସେମାନଙ୍କର ଧାନ କିଣା ରାଶି ପ୍ରଦାନ କରାଯାଉଛି। ବର୍ତ୍ତମାନ 27ଟି ଜିଲ୍ଲାରେ ଧାନ କିଣା ପ୍ରକ୍ରିୟା ଜାରି ରହିଛି। ଆଜି ସୁଦ୍ଧା ଅନୁଗୁଳ, ବାଲେଶ୍ୱର, ବରଗଡ଼, ଭଦ୍ରକ, ବଲାଙ୍ଗୀର, ବୌଦ୍ଧ, କଟକ, ଦେବଗଡ଼, ଗଜପତି, ଗଞ୍ଜାମ, ଯାଜପୁର, ଝାରସୁଗୁଡ଼ା, କଳାହାଣ୍ଡି, କନ୍ଧମାଳ, କେଉଁଝର, ଖୋର୍ଦ୍ଧା, କୋରାପୁଟ, ମାଲକାନଗିରି, ମୟୂରଭଞ୍ଜ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ରାୟଗଡ଼ା, ସମ୍ବଲପୁର, ସୁବର୍ଣ୍ଣପୁର ଏବଂ ସୁନ୍ଦରଗଡ଼ ଜିଲ୍ଲାର ପାଖାପାଖି 4 ଲକ୍ଷରୁ ଅଧିକ ଚାଷୀଙ୍କ ଆକାଉଣ୍ଟକୁ 24 ଘଣ୍ଟା ମଧ୍ୟରେ ସେମାନଙ୍କର ଧାନ କିଣା ରାଶି ପ୍ରଦାନ କରାଯାଇଛି। ଏଥିପାଇଁ ରାଜ୍ୟ ସରକାର ପାଖାପାଖି 5822 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି। ଓଡ଼ିଶାର ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ସୂଚନା ଦେଇଛନ୍ତି, ଧାନ କିଣାର 48 ଘଣ୍ଟା ମଧ୍ୟରେ ଚାଷୀମାନଙ୍କ ଆକାଉଣ୍ଟକୁ ସେମାନଙ୍କର ଧାନ କିଣା ପଇସା ପ୍ରଦାନ କରାଯିବ। ନମ୍ବର 6, ରାଜ୍ୟରେ ପୁଣି ବଢ଼ିବ ଶୀତ। ଆସନ୍ତା ଜାନୁଆରୀ 18 ତାରିଖ ପରଠାରୁ ତାପମାତ୍ରା କମିବା ସହ ଶୀତ ବଢ଼ିବ। ସ୍ୱାଭାବିକଠାରୁ ରାତିରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବା ନେଇ ସୂଚନା ମିଳିଛି। ଅନ୍ୟପଟେ ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ଘନ କୁହୁଡ଼ି ଦେଖାଦେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବିଶେଷ କରି ତିନୋଟି ଜିଲ୍ଲାରେ ଅଧିକ କୁହୁଡ଼ି ଦୃଶ୍ୟମାନ ହେବ ବୋଲି ସୂଚନା ମିଳିଛି। ସେହି ଜିଲ୍ଲାଗୁଡ଼ିକ ହେଉଛି କଳାହାଣ୍ଡି, କନ୍ଧମାଳ ଏବଂ କୋରାପୁଟ। ନମ୍ବର 7, ଏଣିକି ମାଟ୍ରିକ ପରୀକ୍ଷା ପ୍ରଶ୍ନପତ୍ର ବକ୍ସରେ ଲାଗିବ ଡିଜିଟାଲ ଲକର। ଏନେଇ ସୂଚନା ଦେଇଛି ଶିକ୍ଷା ବିଭାଗ। କିଛି ବର୍ଷ ହେବ ମାଟ୍ରିକ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବାରୁ ଏଭଳି ପଦକ୍ଷେପ ନେଇଛି ଶିକ୍ଷା ବିଭାଗ। ଚଳିତ ବର୍ଷ ମାଟ୍ରିକ ପରୀକ୍ଷାରେ ବାରକୋଡ୍ ଥିବା ପରୀକ୍ଷା ପତ୍ର ଛାତ୍ରଛାତ୍ରୀମାନଙ୍କୁ ପ୍ରଦାନ କରାଯିବ, ଯାହାଫଳରେ ଯଦି କୌଣସି ବ୍ୟକ୍ତି ପରୀକ୍ଷା ପ୍ରଶ୍ନପତ୍ରକୁ ଲିକ୍ କରନ୍ତି, ତେବେ ଜଣାପଡ଼ିଯିବ ଏହି ପରୀକ୍ଷା ପତ୍ରଟି କେଉଁ ପରୀକ୍ଷା ସେଣ୍ଟରରୁ ଲିକ୍ କରାଯାଇଛି। ଏଥିପାଇଁ ମାଟ୍ରିକ ପରୀକ୍ଷାର ସମସ୍ତ ବିଷୟର ପ୍ରଶ୍ନପତ୍ରରେ ବାରକୋଡ୍ ସହ ୱାଟରମାର୍କ ରହିବ। ସମସ୍ତ ପରୀକ୍ଷା କେନ୍ଦ୍ର ପାଇଁ ଅଲଗା ଅଲଗା ବାରକୋଡ୍ ରଖିବା ପାଇଁ ନିଷ୍ପତ୍ତି ନିଆଯାଇଛି। ଏହା ସହିତ ସମସ୍ତ ପ୍ରଶ୍ନପତ୍ରକୁ ସୁରକ୍ଷିତ ଭାବରେ ରଖିବା ପାଇଁ ସମସ୍ତ ପରୀକ୍ଷା କେନ୍ଦ୍ରକୁ ଡିଜିଟାଲ ଲକର ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଶିକ୍ଷା ବିଭାଗ ସୂଚନା ଦେଇଛି, ଓଡ଼ିଶାର ପାଖାପାଖି 183ଟି ପରୀକ୍ଷା କେନ୍ଦ୍ରରେ ଡିଜିଟାଲ ଲକର ପହଞ୍ଚି ସାରିଲାଣି। ଆଉ ବାକି ଥିବା 100ଟି ପରୀକ୍ଷା କେନ୍ଦ୍ରକୁ ଖୁବ୍ ଶୀଘ୍ର ଡିଜିଟାଲ ଲକର ପଠାଯିବ।